ଯାଜପୁର ଜିଲ୍ଲାକୁ 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ତିନିଦିନିଆ ଗସ୍ତ କାର୍ଯ୍ୟକ୍ରମର ଆରମ୍ଭରୁ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଛି। ବିଶେଷ କରି ସଚିବଙ୍କ ଗସ୍ତକୁ କଂଗ୍ରେସ ଜୋରଦାର ବିରୋଧକୁ ନେଇ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଛି। ଯାଜପୁର ସହରରେ କଂଗ୍ରେସ ନେତା ଓ ସଂଗଠକମାନେ କଳାପତାକା ସହିତ ଏକ ଶୋଭାଯାତ୍ରାରେ ସଭାମଞ୍ଚ ଅଭିମୁଖେ ଅଗ୍ରସର ହେଉଥିବା ବେଳେ ମେଡିକାଲ ଛକ ନିକଟରେ ପୋଲିସ ସେମାନଙ୍କୁ ଅଟକାଇଥିଲା। ଆଉ ଏହି ସମୟରେ 5ଟି ସାର୍ଟ ପିନ୍ଧିଥିବା କିଛି ଯୁବକ ଠେଙ୍ଗା ବାଡ଼ି ଧରି କଂଗ୍ରେସ ଆନ୍ଦୋଳନକାରୀଙ୍କ ଆଡ଼କୁ ମାଡ଼ି ଆସିଥିଲେ। ଉଭୟ ପକ୍ଷ ମୁହାଁମୁହିଁ ହେବାରୁ କିଛି ସମୟ ଉତ୍ତେଜନା ଦେଖିବାକୁ ମିଳିଥିଲା। ଆଉ ଏହାକୁ ବିରୋଧ କରି କଂଗ୍ରେସ ଆନ୍ଦୋଳନକାରୀମାନେ ରାସ୍ତାରେ ଧାରଣା ଦେଇଥିଲେ। ପୋଲିସ ହସ୍ତକ୍ଷେପ ପରେ ପରିସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। ସେହିପରି ଯାଜପୁର ରୋଡସ୍ଥିତ ଚାନ୍ଦମା ପଡ଼ିଆରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଥିଲା। ଏସ୍ଏସ୍ଜି ନେତ୍ରୀମାନଙ୍କ ସମାବେଶକୁ ସଚିବ ଆସିଥିବା ବେଳେ ମହିଳା କଂଗ୍ରେସ ପକ୍ଷରୁ ବିରୋଧ କରାଯାଇଥିଲା। ତେବେ ଯାଜପୁରରେ 5ଟି ସାର୍ଟ ପିନ୍ଧି ଠେଙ୍ଗା ବାଡ଼ି ଧରିଥିବା ସେହି ଯୁବକମାନେ କିଏ, ତାହାକୁ ନେଇ ଏବେ ରାଜ୍ୟବ୍ୟାପୀ ଚର୍ଚ୍ଚା। ବିରୋଧୀଙ୍କ ଅଭିଯୋଗ, ଶାସକ ଦଳକୁ ସୁରକ୍ଷା ଦେବା ପାଇଁ ଏହି ଗୁଣ୍ଡା ବାହିନୀକୁ ନିୟୋଜିତ କରାଯାଇଥିଲା। ପ୍ରଥମେ ଯୁବ ବାହିନୀ ଆଉ ଏବେ ଗୁଣ୍ଡା ବାହିନୀକୁ ଲଗେଇ ବିରୋଧୀକୁ ପ୍ରତିହତ କରିବାକୁ ସହଜରେ ନେଇପାରି ନାହାନ୍ତି ଯାଜପୁର ସହରବାସୀ। 5ଟି ସଚିବଙ୍କ ଗସ୍ତର ପ୍ରଥମ ଦିନରୁ ଏତେ ଯଦି ବିରୋଧ, ପୁନର୍ବାର ଆସନ୍ତା 31 ଏବଂ 1 ତାରିଖରେ ପୁଣି ଯାଜପୁର ଆସିବାର କାର୍ଯ୍ୟକ୍ରମ ରହିଛି। ଆଉ ସେତେବେଳେ ଯଦି ବିରୋଧ କରାଯାଏ, ତାହେଲେ ତାହା ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିପାରେ। Bureau report, Jajpur news.